ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ହତ୍ୟା ମାମଲାରେ ସାକ୍ଷ୍ୟ ପ୍ରମାଣକୁ ବଳିଷ୍ଠ କରିବା ପାଇଁ ପୋଲିସ ନୂଆ 27 ଜଣ ସାକ୍ଷୀ ଏବଂ କିଛି କିଛି ସାକ୍ଷୀଙ୍କର ବୟାନ କୋର୍ଟରେ ଦାଖଲ କରିଛି। ଚକ୍ରାନ୍ତ କରି ହତ୍ୟା କରାଯାଇଥିବା କୁହାଯାଇଥିଲା, କିନ୍ତୁ ତାହା ନୁହେଁ। ଏବେ ନୂତନ ଭାବରେ ସଂଗଠିତ କରି ହତ୍ୟା କରିଥିବା ନେଇ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 14 ଜଣଙ୍କ ବିରୁଦ୍ଧରେ ଥିବା ଚକ୍ରାନ୍ତ କରି ହତ୍ୟା କରିଥିବା ମାମଲା ହଟାଇ ସଂଗଠିତ ଭାବରେ ଅପରାଧ ଦଫା ଲଗାଇଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ଜଣାପଡ଼ିଛି। ପୋଲିସ ପ୍ରାଥମିକ ଭାବରେ ଯେଉଁ ଚାର୍ଜସିଟ୍ ଦେଇଥିଲା, ଏଥିରେ ଚକ୍ରାନ୍ତ କରି ହତ୍ୟା ଦଫା ସମସ୍ତଙ୍କ ନାଁରେ ରହିଥିଲା। ପୀତବାସଙ୍କୁ ଗୁଳି କରିଥିବା ମୁଖ୍ୟ ଅଭିଯୁକ୍ତ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ନାଁରେ ଚକ୍ରାନ୍ତ କରି ହତ୍ୟା କରିଥିବା ଦଫା ଲାଗିଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏପଟେ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ସଂଗଠିତ ଅପରାଧ ଦଫା ରହିଛି ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ।
ଏମାନେ ଚକ୍ରାନ୍ତକାରୀ ଶବ୍ଦଟା ୟାଙ୍କ ପାଖରୁ ହଟିଗଲା। ଏମାନେ ଅର୍ଗାନାଇଜ୍ଡ କ୍ରାଇମ୍ କରିକିରି ପୀତବାସ ପଣ୍ଡାର ହତ୍ୟା ହେଇଛି ବୋଲିକିରି ପୋଲିସ ବର୍ତ୍ତମାନ ଯେଉଁ ପ୍ରମାଣରେ ଉପନୀତ ହେଇଛି, ପୋଲିସ ଆସିକିରି ପହଞ୍ଚିଛି ଯେ ଜାଣିଲା ଯେ ଏମାନେ ଚକ୍ରାନ୍ତକାରୀ ନୁହନ୍ତି। ତେଣୁ 14 ଜଣଙ୍କୁ ଏ ଚକ୍ରାନ୍ତକାରୀ ଦଫାରୁ କାଟି ଦେଇଛି। 2 ଜଣଙ୍କ ନାଁରେ, କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ, ଏ 2 ଜଣ ଚକ୍ରାନ୍ତକାରୀ ଦଫା ତାଙ୍କ ବିରୁଦ୍ଧରେ ଅଛି। ଏମାନଙ୍କ ବିରୁଦ୍ଧରେ ଅର୍ଗାନାଇଜ୍ଡ କ୍ରାଇମ୍ 111 ଦଫା, 111 3, 4, 5ରେ ଏମାନଙ୍କ ବିରୁଦ୍ଧରେ କେସ୍ ଦେଇଛି ବାକି 14 ଜଣଙ୍କ ନାଁରେ।
ସେପଟେ ଏଭଳି ଚାର୍ଜସିଟ୍କୁ ନେଇ ବିବ୍ରତ ନାହିଁ କି ବିଚଳିତ ନାହିଁ ବୋଲି କହିଛନ୍ତି ଆଇନଜୀବୀ ପୀତବାସ ପଣ୍ଡାଙ୍କ ଭାଇ। ପୋଲିସ ଘଟଣାର ଉପଯୁକ୍ତ ତଦନ୍ତ କରିଛି। ତଦନ୍ତ ଆଧାରରେ ପୋଲିସ ପଦକ୍ଷେପ ଗ୍ରହଣ କରିଛି। ଉପଯୁକ୍ତ ନ୍ୟାୟ ମିଳିବା ଆଶା ରଖିଥିବା କହିଛନ୍ତି ଆଇନଜୀବୀ ପୀତବାସ ପଣ୍ଡାଙ୍କ ଭାଇ।
ବ୍ରହ୍ମପୁର ପୋଲିସ ଏସ୍ପି ସାର୍ ଏବଂ ତାଙ୍କ ଟିମ୍ ଉପରେ ଆମର ସମ୍ପୂର୍ଣ୍ଣ ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଚାର୍ଜସିଟ୍ରେ ଯାହା ଦେଇଥିବେ ସବୁ ଠିକ୍ କରିଛନ୍ତି ସାର୍। ସବୁ ତଦନ୍ତ ଉପରେ ଆମର ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଭରସା ଅଛି। ଆମକୁ ଆମର ଆଡ଼ଭୋକେଟ୍ ଯିଏ ଅଛି କାଳୁଚରଣ ମିଶ୍ର, ତାଙ୍କ ଉପରେ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ଆମକୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବ।
ନ୍ୟାୟିକ ଲଢ଼େଇ ଭିତରେ କି ପ୍ରକାରର ନ୍ୟାୟ ମିଳୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।